Go out! Go back! Go back! Go back! Go back! Go back! Go back!
ଜମି ଆମେ ଦେବୁ, ଆମ ଜମିରେ କମ୍ପାନୀ ଛିଡ଼ା ହେବ, ଆମର କିଛି ସମସ୍ୟା ହେଲେ ଯିବୁ ଆମେ ଶ୍ରମିକ ନେତାଙ୍କ ପାଖକୁ। ଏଭଳି ସ୍ଲୋଗାନ ଦେଇ କମ୍ପାନୀ ଫାଟକ ନିକଟରେ ଗଢ଼ି ଉଠିଥିବା ଏକ ନୂତନ ଶ୍ରମିକ ସଂଘକୁ ବିରୋଧ କରିଛନ୍ତି ଢିଙ୍କିଆ ଗ୍ରାମ ଯୋଗୀସାହିର ଶତାଧିକ ମହିଳା ଓ ପୁରୁଷ। ରାକେଶ ପଟ୍ଟନାୟକ ଗୋ ବ୍ୟାକ୍ ସ୍ଲୋଗାନରେ କମ୍ପି ଉଠିଥିଲା ଢିଙ୍କିଆ ଚାରିଦେଶ। ଏରସମା ବ୍ଲକ ଢିଙ୍କିଆ ଚାରିଦେଶରେ ହେବାକୁ ଯାଉଛି ଜେଏସ୍ଡବ୍ଲ୍ୟୁ କମ୍ପାନୀ। ଆଉ ଏହି କମ୍ପାନୀ ନିର୍ମାଣ ପାଇଁ ସ୍ଥାନୀୟ ଲୋକେ ନିଜର ଭିଟା ମାଟି ମଧ୍ୟ ହରାଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଜମି ଅଧିଗ୍ରହଣ ବେଳେ କ୍ଷତିଗ୍ରସ୍ତ ହୋଇଥିବା ପରିବାର ଭିତରୁ ଜଣଙ୍କ ପିଛା ନିଯୁକ୍ତି ପାଇବାର ସୁଯୋଗ ମିଳିବ ବୋଲି କୁହାଯାଇଥିବା ବେଳେ ଯଦି କୌଣସି ସମସ୍ୟା ନେଇ ଗ୍ରାମବାସୀ କମ୍ପାନୀ ସହ ଆଲୋଚନା କରନ୍ତି, ତାଙ୍କୁ ଶ୍ରମିକ ନେତା ରାକେଶ ପଟ୍ଟନାୟକଙ୍କୁ ସାକ୍ଷାତ କରି ଆଲୋଚନା କରିବା ପାଇଁ କମ୍ପାନୀ ପକ୍ଷରୁ ନିର୍ଦ୍ଦେଶ ଦିଆଯାଉଥିବା ନେଇ ଘୋର ବିରୋଧ କରିଛନ୍ତି। ଯାହାକୁ ନେଇ ରାକେଶ ପଟ୍ଟନାୟକଙ୍କ ଦ୍ୱାରା ଜେଏସ୍ଡବ୍ଲ୍ୟୁ କମ୍ପାନୀ ଫାଟକ ନିକଟରେ କରାଯାଇଥିବା ଶ୍ରମିକ ସଂଘ କାର୍ଯ୍ୟାଳୟକୁ ବିରୋଧ କରିବା ସହ ତୁରନ୍ତ ଏଠାରୁ ସଂଘ କାର୍ଯ୍ୟାଳୟକୁ ବନ୍ଦ କରିବା ପାଇଁ ଦାବି କରିଛନ୍ତି।
ଗୋଟେ ୟୁନିୟନ କରିଛନ୍ତି ବୋଲି, ଯଦି ୟୁନିୟନ କରିଛନ୍ତି, ସେଠି ଆମେ ୟୁନିୟନ ରଖେଇଦେବୁନି। କୌଣସି ୟୁନିୟନ ଏଠି ରହିବନି। ଆମେ ୟୁନିୟନ ରହିଲେ ଏଠି ଆମର ଅସୁବିଧା ହେବ। ଯଦି ଖଳ ପ୍ରକୃତିର ଲୋକ କିଏ ପହଞ୍ଚିବେ, ଆହୁରି ଅଲଗା ବହୁତ ୟୁନିୟନ ବି ଏଠି ଅଛି। ସେ ୟୁନିୟନ ଆମର ଏ ଗୋଟେ ହେଲେ ଆହୁରି 5 ଜଣ ମୁଣ୍ଡ ଟେକି ରହିଛନ୍ତି, ଏଠି ଆସି ୟୁନିୟନ କରିବେ, ତାର ପିଲା ବସିବେ, ଏଠି ବିଶୃଙ୍ଖଳା ସୃଷ୍ଟି ହେବ। କିନ୍ତୁ ବର୍ତ୍ତମାନ ଆମେ ଯୋଉ ଗୋଟେ ୟୁନିୟନ ଆଖ୍ୟା ଦଉଛନ୍ତି, ଏଇଟା ୟୁନିୟନ ହେଇଛି ଘର ବୋଲି, ଆମେ ସେଇଟା ଆଜିଠାରୁ ସେ ୟୁନିୟନ ଘରକୁ ଆଗେ ଆମେ ଉଠେଇଦେଲୁ। ଉଠଉ ଯେ ରାକେଶ ପଟ୍ଟନାୟକ ଏଠି ୟୁନିୟନ କରିଛି, କିନ୍ତୁ ସେମିତି କାଗଜପତ୍ରରେ ଆମେ କିଛି ଦେଖିନୁ କି ଆମେ ବାହାର ଲୋକ ଯେମିତି ଶୁଣୁଛନ୍ତି ଯେ କହୁଛନ୍ତି ରାକେଶ ପଟ୍ଟନାୟକ, ଆମେ ବି ଶୁଣୁଛୁ ଯେ।
ଆପଣମାନେ ଆଜି ତାଙ୍କ ନାଁରେ ତାଙ୍କୁ ବିରୋଧ କରିକିରି ଆଜି
କରୁଛୁ ଆଜ୍ଞା। ବ୍ୟାନର ଲେଖା ହେଇଛି, ସବୁ ହେଇଛି, ଯୋଉଟା କରାହେଇଛି। ଆମେ ଆଜି ସେ ୟୁନିୟନ ଆଖ୍ୟା ଯୋଉଟା ଦିଆ ହଉଥିଲା, ଆମେ ଆଜି ସବୁ ଭାଇମାନେ ଏକତ୍ରିତ ହେଇ ତାକୁ ଆଜି ଉଠେଇଦେଲୁ, ଆଉ ସେ ୟୁନିୟନ ଘର ଏଠି ରହିବନି।
ତେବେ ଏହାକୁ ନେଇ ସ୍ଥାନୀୟ ଲୋକେ ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରିବା ସହ ଶ୍ରମିକ ସଂଘକୁ ହଟାଇବା ପାଇଁ ଏଭଳି ପଦକ୍ଷେପ ନେବା ପାଇଁ ବାଧ୍ୟ ହୋଇଛନ୍ତି ବୋଲି ମା ରାମଚଣ୍ଡୀ ବାସ ସୁରକ୍ଷା ମଞ୍ଚ ପକ୍ଷରୁ କୁହାଯାଇଛି। ବାହାରୁ ଆସି ଏଠାରେ ଶ୍ରମିକ ସଂଗଠନ କରି ଢିଙ୍କିଆ ଅଞ୍ଚଳରେ ଅଶାନ୍ତ ସୃଷ୍ଟି କରୁଥିବା ଶ୍ରମିକ ନେତା ରାକେଶ ପଟ୍ଟନାୟକଙ୍କୁ ବିରୋଧ କରିବା ସହ ଢିଙ୍କିଆ ଅଞ୍ଚଳରେ କୌଣସି ସଂଗଠନ କରାଇ ନଦେବା ପାଇଁ ନିଷ୍ପତ୍ତି ନିଆଯାଇଛି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଜିଲ୍ଲାପାଳ ଆଉ ଏସ୍ପି ମହୋଦୟ ଆସି ଏ ଯେଉଁ ଜାଗାରେ ଯେଉଁ ଅମାନୁଷିକ କାମ ଚାଲିଥିଲା, ଯେଉଁ ରାଜ ଚାଲିଥିଲା, ଏଠୁ ଜଣେ ରାଜ କରୁଥିଲା, ସେ ହେଉଛି ୟୁନିୟନ ବାଜି ରାକେଶ ପଟ୍ଟନାୟକ। ସେ ଏଠି ୟୁନିୟନ କରି ଏଠି ଗୁଣ୍ଡାରାଜ ଚଲେଇଥିଲା, କମ୍ପାନୀମାନଙ୍କ ଠାରୁ ଦାଦାବଟି ଆଦାୟ କରୁଥିଲା। ଆଉ କମ୍ପାନୀମାନଙ୍କୁ ସେଠୁ ଏଠୁ ପିଲାମାନଙ୍କୁ ଚାକିରି ଦେବ ବୋଲି ଶହ ଶହ ପିଲାଙ୍କର ବାୟୋଡାଟା ଆଦାୟ କରିଥିଲା। ତେଣୁ ଆମେ ଯେତେବେଳେ କମ୍ପାନୀକି ସବୁ ପଚାରୁ, ଏଠି ଯେତେ କମ୍ପାନୀ ଆସିଛନ୍ତି, ITD, L&T, ଅନେକ କମ୍ପାନୀ, ସେମାନେ ଆମ ପିଲା ରଖିବା ବଦଳରେ କହୁଛନ୍ତି, ତମେ ରାକେଶ ପଟ୍ଟନାୟକକୁ ପଚାର, ସେ ତମ ପିଲାଙ୍କୁ ଆମ ସେ ଜାଣି ତମ ପିଲାଙ୍କୁ ନିଯୁକ୍ତି ଦେବ।
ସବୁରି ଭିତରେ କ୍ଷତିଗ୍ରସ୍ତ ହୋଇଥିବା ପରିବାର ସହ କମ୍ପାନୀ କର୍ତ୍ତୃପକ୍ଷ ସିଧାସଳଖ ଆଲୋଚନା କରି ସେମାନଙ୍କର ସମସ୍ୟା ଉପରେ ଦୃଷ୍ଟି ପକାଇବା ଜରୁରୀ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।